ଆମେ ଯେଉଁ SHG ମାନଙ୍କୁ ଯେଉଁ କାମ ଦିଆହେଉଛି ମିଶନ ଶକ୍ତିର, ସେ କାମ ଗୁଡ଼ାକ ହେଉଛି, କିନ୍ତୁ ତାର କିଛି ଭ୍ୟାଲୁ ନାହିଁ। ଯେଉଁ 7.5 ଆସୁଛି ବୋଲି କହୁଛନ୍ତି, 7.5 ବି ଆସୁନି ଖାତାକୁ।
ଫୋନ୍ କଥା ହେଲା।
7.5 ବି ଖାତାକୁ ଆସୁନି। ଆଉ 7.5 କହୁଛନ୍ତି, 7,35,000, 11,000 ଟଙ୍କା ଖାତାକୁ ଆସୁଛି 7.5 ହିସାବରେ। ଆଉ ଯାହା କାମ ଦେଉଛନ୍ତି, କଣ୍ଟ୍ରାକ୍ଟର ପାଉଛି ସୁବିଧା, ଅନ୍ୟମାନେ ପାଉଛନ୍ତି ସିନା ସୁବିଧା, SHG ମାନଙ୍କ ନାଁ ସିନା, କିଛି କାମର ଭ୍ୟାଲୁ ନାହିଁ କି ସୁବିଧା କିଛି ନାହିଁ SHG ମାନଙ୍କ।
ଆପଣ ନାଁରେ
ଆମେ ଯେଉଁ କାମ ଆଣୁଛୁ, ଆମେ ତ ନିଜେ କରିପାରିବୁନୁ। ସେଥିପାଇଁ ବୋଲି ଗୁଡ଼ି, ବାଲି, ସିମେଣ୍ଟ ଏଗୁଡ଼ା ତ ଆଣିବାଟା ଆମକୁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ବୋଲି ଆମେ କଣ୍ଟ୍ରାକ୍ଟର ଦେଖିକି ଦେଲେ ବି କଣ୍ଟ୍ରାକ୍ଟର ମାନେ ସେମାନେ ଜେଇ ମାନଙ୍କ ସାଥିରେ ସେଟ୍ କରିକିରି ସେମାନେ ଆସିଥାଉଛନ୍ତି। ସେଇ ହିସାବରେ ସେମାନେ ପିସି କାଟୁଛନ୍ତି। ତାପରେ ବି ପଇସା ବି ଭଲରେ ଦେଉନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଗୋଟେ ବର୍ଷ 6 ମାସ ହେଲା ପରେ ଏକା ଆମର ବିଲ୍ ହେଉଛି। ବହୁତ ହଇରାଣ କରୁଛନ୍ତି ଅଫିସରେ। ସେଇଟା ଅଫିସ ବି କେତେ କହିଲେ ବି ଅଫିସର ମାନେ ବି ଶୁଣୁନାହାନ୍ତି। ବହୁତ ହଇରାଣ କରୁଛନ୍ତି।
କିଛି ବେନିଫିଟ୍ ପାଉନାହାନ୍ତି ଆପଣ?
କିଛି ବେନିଫିଟ୍ ନାହିଁ ସେଠି, ନାଁକୁ ଏକା SHG।
ଖାଲି ନାଁକୁ ଆସୁଛନ୍ତି।